ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ମୁଁ ଗୋଟେ ଜାଗାକୁ ଯିବାର ଅଛି, ବଟ୍ ଯାଇପାରିବି ନା ନାହିଁ ମୁଁ ଜାଣିନି। ପରମିସନ୍ ମିଳିବ କି ନାହିଁ ଜାଣିନି, କିନ୍ତୁ ପରମିସନ୍ ପାଇଁ କହିଦେଇଛି। ଦେଖାଯାଉ ହଁ କି ନାହିଁ କ'ଣ ହେଉଛି। ହଁ ହେଲେ ତ ଖୁସିର କଥା, ଆଉ ଯଦି ନାହିଁ ହେବ ତ ମନ ଦୁଃଖ କରିବା, ଆଉ କ'ଣ କରିବା, ଆଉ କିଛି ଉପାୟ ହିଁ ନାହିଁ। ତେଣୁକରି ମନ ଦୁଃଖ ହେଲେ ବି କି ଖୁସି ହେଲେ ବି କାହାକୁ ଏକ୍ସପ୍ଲାନେସନ୍ ଦେଇ ହେବନି, ଦେଲେ ବି କେହି ବୁଝିବେନି କାହିଁକି ଏକ୍ସପ୍ଲାନେସନ୍ ଦେବି ମୁଁ। ଆଜିର ମେନୁରେ ହେବ ପୋଟଳ ତରକାରୀ। ଭାତ ବସି ସାରିଛି, ପୋଟଳ ଆଉ ଆଳୁ ଭଜା ହେଉଛି। ତେଲ ଟିକେ ଭାଜିଗଲେ ଟିକେ ପିଆଜ, ରସୁଣ, ଅଦା ରଖାହେଇଛି। ପୋଟଳ ତରକାରୀ ଷ୍ଟାର୍ଟ ହେବ। ପୁରା ତେଲ ଗରମ ହେଇଗଲାଣି ଆଉ ମୁଁ ଏଇଟା ଭାଜିକି ବି ରଖିଦେଇଛି। ତାପରେ ଏବେ ପିଆଜ ପକାଇଦେବା। ପିଆଜ ଏବେ ଭାଜି ହେଇଗଲାଣି। ଏବେ ଅଦା ରସୁଣ ଦେଇଦେବା। ମସଲା ଅଦା ରସୁଣ ପଡ଼ିସାରିଛି। ଏବେ ଏଥିରେ ଲୁଣ ଦେବା, ମସଲା ଆଡ଼୍ କରିବା। ଲୁଣ ଦିଆଗଲା, ତାପରେ ହଳଦୀ, ଚିଲି ପାଉଡ଼ର, ଜିରା, ଚିକେନ୍ ମସଲା, ଧନିଆ ଗୁଣ୍ଡ। ଏବେ ମିକ୍ସ କରିନେବା ଆଉ କଷେଇ ଦେବା ଯେମିତି ଟିକେ ଭଲ ଭାବରେ। ଆଉ ଆକ୍ଚୁଆଲି ମୁଁ ଟିକେ ଲଙ୍କା କମ୍ ପକାଉଛି, ବେଶୀ ଖାଇଲେ ବି ଭଲ ନୁହଁ ଖରାଦିନ। ମସଲା କଷା ରେଡ଼ି ହେଇଗଲା। ଆକ୍ଚୁଆଲି ଏଥିରେ ଟମାଟୋ ପଡ଼ିବା କଥା, କିନ୍ତୁ ଆମର ଟମାଟୋ ନାହିଁ, ଟମାଟୋ ପକାଇ ପାରୁନି। ମସଲା କଷା ହେଇଗଲା। ଏବେ ପୋଟଳ ଆଳୁ ପକେଇକି କଷିଦେବା। କଷା ହେଇଗଲା, ରେଡ଼ି। ଏବେ ଯାହାର ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେବେ। ସରିଗଲା ପୋଟଳ ଝୋଳ ଶେଷ, ଭାତ ବି ଶେଷ, କଲରା ଭଜା ବି ଶେଷ ହେଇଯାଇଛି। ଆମେ ଏବେ ପଖାଳ ନେଇଛୁ ଖାଇବା ପାଇଁ। ଭେଣ୍ଡି ପୋଡ଼ା, ପୋଟଳ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ସିଝା। ଟମାଟୋ ଆମର ନାହିଁ। ଲୁଣ ନେଇଛି, ଲଙ୍କା ନେଇଛି। ଏବେ ପଖାଳ ଖାଇଦେବା ଆଉ ଖାଇକି ଦୋକାନକୁ ଯିବା। ପଖାଳ, ଭେଣ୍ଡି ପୋଡ଼ା, ଆଳୁ ସିଝା, କାକୁଡ଼ି, ରସୁଣ। ରସୁଣ ତ ନିହାତି ଦରକାର। ଆଉ ସବୁ ରେଡ଼ି ହେଇଯାଇଛି। ଏବେ ଖାଇନେବା ପଖାଳ, ତାପରେ ଦୋକାନକୁ ଯିବା। ଦୋକାନ ସାମ୍ନାରେ କେଉଁ ଗଛ ସବୁ ଉଠିଛି, ଭଲ ସୁନ୍ଦର ଲାଗୁଛି।
ଖତମ। ଏବେ ରୁମ୍କୁ ପଳାଇ ଆସିଲୁ। ଆଉ ପରିବା କଟା ହେଉଛି ରାତିରେ ଖିଆ ହେବା ପାଇଁ। ଆମର ତ ଭାତ, ସେଥିପାଇଁ କୁନ୍ଦୁରି, ପୋଟଳ, ଆଳୁ କ'ଣ ଭଜା ହେବ, ତାପରେ ଖିଆ ହେବ। ଆଉ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଦେହ ଟିକେ ମୋର ଭଲ ନଥିଲା ବୋଲି ମୁଁ ଭିଡ଼ିଓ ଟିକେ କରିପାରୁନଥିଲି। କିଛି ଦିନ ହେଲା ଭିଡ଼ିଓ ଆସିନି, ତ ଏବେ ରେଗୁଲାରଲି ଭିଡ଼ିଓ ଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପଳାଇ ଆସିଯିବ।